ବାକ୍ୟ ହେଉଛି ତିନି ପ୍ରକାରର। ଗୋଟେ ହେଉଛି ସିମ୍ପଲ୍ ସେଣ୍ଟେନ୍ସ, ସରଳ ବାକ୍ୟ। ଆଉ ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ ହେଉଛି ଯୌଗିକ ବାକ୍ୟ। କମ୍ପ୍ଲେକ୍ସ ସେଣ୍ଟେନ୍ସ ଜଟିଳ ବାକ୍ୟ। ତ there are three types of sentence. ତିନି ପ୍ରକାରର ସେଣ୍ଟେନ୍ସ ହେଲା। ତାହେଲେ ବର୍ତ୍ତମାନ ଆମେ ଏଇଠୁ ଜାଣିବା what is simple sentence. ତ ଯଦି ଆମେ ସିମ୍ପଲ୍ ସେଣ୍ଟେନ୍ସ ପଢ଼ିବା ପୂର୍ବରୁ ସେଣ୍ଟେନ୍ସ ଉପରକୁ ଯିବା, ଯେଉଁ ତିନିଟା ସେଣ୍ଟେନ୍ସ ତୁମକୁ ବୁକ୍ରେ ଦେଇଛି, ତ that sentence always contains a finite verb. ଆମେ ଫିନାଇଟ୍ କହିପାରିବା, ଫାଇନାଇଟ୍ କହିପାରିବା। ତ ଫାଇନାଇଟ୍ ଭର୍ବ ମାନେ ତୁମର ସମାପିକା କ୍ରିୟା, ମାନେ ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ ଆମେ ସରଳ ବାକ୍ୟ କହୁ। ତ what is a simple sentence? ବର୍ତ୍ତମାନ ଯେଉଁ ଥ୍ରୀ ଟାଇପ୍ସ ଅଫ୍ ସେଣ୍ଟେନ୍ସ ରହିଲା, ତାହେଲେ ଆମେ କ'ଣ ପଢ଼ିବା ପ୍ରଥମେ ନା ସିମ୍ପଲ୍ ସେଣ୍ଟେନ୍ସ ପଢ଼ିବା। ତ what is a simple sentence? ତ ପିଲାମାନେ, ବର୍ତ୍ତମାନ ଆମେ ବୁଝିବା simple sentence. What is a simple sentence? ଯେ ସିମ୍ପଲ୍ ସେଣ୍ଟେନ୍ସ କାହାକୁ କୁହାଯାଏ? ଆମେ ସାଧାରଣତଃ ଓଡ଼ିଆ ବ୍ୟାକରଣ ବହିରେ ପଢ଼ିଛେ, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ ଆମେ ସରଳ ବାକ୍ୟ ବୋଲି କହୁ। ତ ସିମ୍ପଲ୍ ସେଣ୍ଟେନ୍ସ ମାନେ ସରଳ ବାକ୍ୟ, ଯେଉଁଟାକି ଏଇଠି ତୁମକୁ ଲେଖିଦେଇଛି। ତାହେଲେ ସମାପିକା କ୍ରିୟାର ଇଂଲିଶ ୱାର୍ଡ଼ ହେଉଛି ଫାଇନାଇଟ୍ ଭର୍ବ, ବା ଆମେ ତାକୁ ଫିନାଇଟ୍ ଭର୍ବ ବି କହିପାରିବା। ତାହେଲେ ଏ ସେଣ୍ଟେନ୍ସ, ତାହେଲେ ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ଅଲସୋ ଫାଇନାଇଟ୍ କ୍ଲଜ୍ ବି ତାକୁ ଆମେ କହିପାରିବା। ତ ବର୍ତ୍ତମାନ ଏତିକି ବୁଝେଇଲା ପୂର୍ବରୁ ତୁମକୁ ମୁଁ ବର୍ତ୍ତମାନ ଫାଇନାଇଟ୍ ଭର୍ବ ବୁଝେଇ ସାରିବି, ତାପରେ କ୍ଲଜ୍ ଆସିଲେ ତୁମ ମନରେ ଧାରଣା ଆସୁଥିବ କ୍ଲଜ୍ କ'ଣ, କ୍ଲଜ୍ ଫ୍ରେଜ୍ କ'ଣ। ଯେମିତି ତୁମର ଓଡ଼ିଆ ବ୍ୟାକରଣ ବହିରେ ଦେଇଛି ବାକ୍ୟ ବିଚାରରେ, ବାକ୍ୟର ଯୋଗ୍ୟତା ଇଏରେ ବାକ୍ୟାଂଶ ଆଉ ଖଣ୍ଡ ବାକ୍ୟ ବୁଝେଇବି। ବର୍ତ୍ତମାନ ଆମେ ଜାଣିଲେ ତାହେଲେ କ'ଣ, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ଆମେ ତାକୁ କ'ଣ କହୁ ନା ସରଳ ବାକ୍ୟ କହୁ। For the example, I am playing football. ତାହେଲେ ଏଠି ସମାପିକା କ୍ରିୟା କିଏ ହେଲା? ଆମ୍। ଏଟା ହେଲା FV, finite verb. କାରଣ all the auxiliaries are or the helping verbs are finite verbs. ଯେତିକ ସବୁ ଆମର ସାହାଯ୍ୟକାରୀ କ୍ରିୟା ଅଛି, that is modal auxiliary, ninth କ୍ଲାସ୍ରେ ପଢ଼ିଥିବ। Auxiliaries are of two types, modal auxiliary and primary auxiliary. ତ ଯେତିକ ସବୁ ମୋଡାଲ ଅକ୍ଜିଲାରୀ ରହିଲା, we have 13 auxiliary, modal auxiliary in English grammar, 13ଟା ଅଛି, and also 15 primary auxiliaries. So that's why ଆମେ ଯେତିକ ସବୁ ମୋଡାଲ ଅକ୍ଜିଲାରୀ ଏବଂ primary auxiliary, they are finite verb.